ବ୍ୟବଧାନ ବଢ଼ୁଛି ବିଜୁ ଜନତା ଦଳର। ଆପଣ ଜାଣିଥିଲେ ଏହା ହିଁ ରେଜଲ୍ଟ ହେବ, ବିଶେଷ ଭାବରେ ଆଶା ନଥିଲା ଯେ ବିଜେପୁରରେ ଆମେ ଜିତିବୁ ବୋଲି।
ନାଇଁ, ନିର୍ବାଚନରେ ଗୋଟେ ହାର ଜିତ ଇଏ ଗୋଟେ ସାଧାରଣ ଘଟଣା, ଇଏ ବିଶେଷ ଗୁରୁତ୍ୱ ରଖେନି। ଗୋଟେ ରାଜନୈତିକ ଦଳ ନିର୍ବାଚନର ସାମ୍ନା କରିବ, ଜଣେ କିଏ ଜିତିବ, ଜଣେ କିଏ ହାରିବ, ସେ ପ୍ରସଙ୍ଗ ନୁହଁ।
ଯେ ଆପଣ କାହିଁ ସବୁବେଳେ ହାରୁଛନ୍ତି, ହାରିବା ଅବସ୍ଥାରେ ଆସୁଛନ୍ତି?
ନାଇଁ, ଏବେ ବି ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ହୁଏତ ବିଜେଡ଼ି ଜିତିପାରେ, ସେ ଭିନ୍ନ କଥା। କିନ୍ତୁ ଗୋଟେ ସେ ବିଜୟପୁର ନିର୍ବାଚନ ମଣ୍ଡଳୀରେ ତିନିଟି ବ୍ଲକ, ଗୋଟେ ଏନ୍ଏସି ଅଛି, ଗାଇସିଲଟ ବ୍ଲକ ଅଛି, ବରପାଲି ଅଛି, ବିଜେପୁର ବ୍ଲକ ଅଛି। ତିନିଟି ବ୍ଲକ ପ୍ଲସ୍ ବିଜେପୁର ଏନ୍ଏସିକି ନେଇକି ବିଜେପୁର ନିର୍ବାଚନ ମଣ୍ଡଳୀ। ମୋତେ ଲାଗୁଛି ହୁଏତ ଯିଏ ବିଜେଡ଼ିର ପ୍ରାର୍ଥୀ ତାଙ୍କ ନିଜ ବ୍ଲକର କାଉଣ୍ଟିଂଟା ଆଗେ ପଡ଼ିଥାଇପାରେ, ବରପାଲି ଅଞ୍ଚଳ ପଡ଼ିଥାଇପାରେ। ତେଣୁ ଏବେଠୁ ପୂର୍ବାନୁମାନ କରି ହେବ ନାହିଁ।
ମାନେ ଆପଣ କହିବା କଥା ଇଏ ଆମ ଏରିଆ ନୁହେଁ, ଇଏ ହେଉଛି ବିଜେଡି ଏରିଆ।
ନା, ଏମିତି ହେଇଥାଇପାରେ, ମୁଁ ଜାଣିନି କେଉଁଠୁ ଏଇ ଯେଉଁ ଚତୁର୍ଥ ରାଉଣ୍ଡ ପର୍ଯ୍ୟନ୍ତ କେଉଁଠୁ ଆରମ୍ଭ ହେଇଛି, ମୁଁ କହିପାରିବି ନାହିଁ। କିନ୍ତୁ
12ଟା ପର୍ଯ୍ୟନ୍ତ ଏମିତି ଆପଣଙ୍କୁ ଆତ୍ମରକ୍ଷା କରିବାକୁ ପଡ଼ିବ ଶ୍ରୀଯୁକ୍ତ ଗୌତମ ରାୟ।
ନା, ଏକଥା ହେଇପାରେ, କିନ୍ତୁ ଏବେଠୁ ପୂର୍ବାନୁମାନ କରିହେବ ନାହିଁ ଯେ ଏଇ ଟ୍ରେଣ୍ଡ ଆଗକୁ ବଢ଼ିବ, ଇଏ କମିବନି ବଢ଼ିବନି, ସେରକମ କଥା ଏବେଠୁ କହିହେବ ନାହିଁ।
ହଁ, ଓକେ ଓକେ,
ଗୌତମ ବାବୁ, ମୂଳରୁ ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, ଥାର୍ଡ ରାଉଣ୍ଡ ଆଉ ଫୋର୍ଥ ରାଉଣ୍ଡ ଆପଣ ଯଦି କମ୍ପେୟାର କରିବେ, ଥାର୍ଡ ରାଉଣ୍ଡରେ 6000 ଭୋଟ ପାଇଥିଲେ ବିଜେପିର ପ୍ରାର୍ଥୀ ଆଉ ରୀତା ସାହୁ ପାଇଥିଲେ 22,473 ଖଣ୍ଡ ଭୋଟ, ଅର୍ଥାତ୍ 16,000 ଡିଫରେନ୍ସ ଥିଲା। ଫୋର୍ଥ ରାଉଣ୍ଡରେ ସେ ଯେଉଁ ଡିଫରେନ୍ସଟା ବଢ଼ିକି 23,300 ହେଲା, ତାମାନେ ବଢ଼ୁଛି। ଏଇ ଦୁଇ ରାଉଣ୍ଡରେ ଯଦି ଆପଣ କମ୍ପାରିଜନ୍ କରିବେ ବଢ଼ୁଛି ଏବଂ ଏ ଆଗକୁ ମଧ୍ୟ ବଢ଼ିବାର ଟ୍ରେଣ୍ଡ ଆସୁଛି। ତ ଆପଣ ଯେଉଁ ଆତ୍ମରକ୍ଷାର କୌଶଳ କରୁଛନ୍ତି ଯେ ଆଗକୁ ଅନ୍ୟ ସ୍ଥାନରେ ଗଣତି ଆସିବ, ତାପରେ ଯାଇକି ଚିତ୍ର ବଦଳିବ, କେଉଁ ଜାଗାରେ ଗଣତି ହେଲେ ଆପଣଙ୍କ ଆଗକୁ ଖାତାକୁ ଅଧିକ ଭୋଟ ଆସିବ ବୋଲି ଆପଣ ଭାବୁଛନ୍ତି? ଏଇ ଯେଉଁ ତିନିଟା ଜାଗା କହିଲେ, ବରପାଲି ହଉ, ବିଜେପୁର ହଉ, ଗାଇସିଲଟ ହଉ।
ଗାଇସିଲଟ।
ଦେଖନ୍ତୁ, ରୀତା ସାହୁ ହେଉଛନ୍ତି ବରପାଲି ଅଞ୍ଚଳର ଲୋକ ଏବଂ ତାଙ୍କ ସ୍ୱାମୀ ସ୍ୱର୍ଗତ ସୁବଳ ସାହୁଙ୍କର ସେଠି ଗୋଟେ ଦୃଢ଼ ସଂଗଠନ ଥିଲା। କଂଗ୍ରେସର ସଂଗଠନ ଯେତିକି ସୁଦୃଢ଼ ନଥିଲା, ସୁବଳ ସାହୁଙ୍କର ଲୋକପ୍ରିୟତା ଏବଂ ସାଂଗଠନିକ ଦକ୍ଷତା ବେଶ ଅଧିକ ଥିଲା। ଏବଂ ଏବେ ହୁଏତ ମୋତେ ଲାଗୁଛି ବୋଧହୁଏ ବରପାଲିର ଚାଲିଥିବ।
ବରପାଲିରେ ଭୋଟ ଚାଲିଛି ଗଣତି।
ସନତ ଗଡ଼ତିଆ ହେଉଛନ୍ତି ବିଜେପୁର ଏନ୍ଏସିର ଲୋକ। ଯେତେବେଳେ ବିଜେପୁର ବ୍ଲକ କି ବିଜେପୁର ଏନ୍ଏସି ଆସିବ କାଉଣ୍ଟିଂ କି, ମୁଁ ଭାବୁଛି ବୋଧହୁଏ ଏଇ ଯେଉଁ ତାରତମ୍ୟଟା ରହି ନପାରେ,
ସେଠି ଆପଣଙ୍କ ସଂଗଠନ ସୁଦୃଢ଼। ଅପେକ୍ଷାକୃତ ଭାବରେ ବିଜେପୁରଠୁ ଗାଇସିଲଟ ଏବଂ ସରି ବରପାଲିଠୁ ବିଜେପୁର ଏବଂ ଗାଇସିଲଟରେ ଆପଣଙ୍କର ସଂଗଠନ।
ବିଜେପୁର ଭଲ ହେବ।
ଗୌତମ ବାବୁ, ଟିକେ ଆପଣ ଗୋଟେ ପଞ୍ଚମ ରାଉଣ୍ଡ ଆସିଗଲା।
ହଁ,
ପଞ୍ଚମ ରାଉଣ୍ଡରେ 38,318 ଆଉ ସନତ ଗଡ଼ତିଆଙ୍କର 9507। ଏଇ ଯେଉଁ ଡିଫରେନ୍ସ କମ୍ପାରିଜନ୍ କଥା ମୁଁ କହୁଥିଲି, ଫୋର୍ଥ ରାଉଣ୍ଡରେ 7921 ଥିଲା ଆଉ ଫିଫ୍ଥ ରାଉଣ୍ଡରେ 9507। ଆଉ ସେଇ ତୁଳନାରେ ଯଦି ଆପଣ ଦେଖିବେ 7000 ଅଧିକ ଭୋଟ ପାଉଛନ୍ତି ରୀତା ସାହୁ ଫିଫ୍ଥ ରାଉଣ୍ଡରେ। ଏଇ ଯେଉଁ କମ୍ପାରିଜନ୍କୁ ଆପଣ ତୁଳନାତ୍ମକ third round, fourth round, fifth round, କେଉଁଠି ନା କେଉଁଠି ଆପଣ ଯେଉଁ ଆଳ ନେଉଛନ୍ତି ଯେ ବରପାଲିରେ ଗଣତି ଚାଲିଛି, ବିଜେପୁର ଆସିଲେ ବଢ଼ିବ। ରାଜାରାମ ବାବୁ, ଆପଣ ଏଥିରେ ଏକମତ ହେଉଛନ୍ତି ଯେ ପ୍ରକୃତରେ ବିଜେପୁର ଯେତେବେଳେ ଗଣତି ଆସିବ ସେତେବେଳେ ସନତ ଗଡ଼ତିଆଙ୍କର ଭୋଟ ବଢ଼ିବ? ଏଇ ଯେଉଁ କଥା ଗୌତମ ବାବୁ କହୁଛନ୍ତି ଆତ୍ମରକ୍ଷାର କୌଶଳ।
ନାଇଁ, ମୁଁ କାହିଁ ଭାବୁନି ସେମିତି କିଛି ଚିତ୍ର ପରିବର୍ତ୍ତନ ହେବାକୁ ଯାଉଛି।
ଆପଣ ତ ପ୍ରଥମରୁ ନିରାଶ କରିଦେଉଛନ୍ତି ରାଜାରାମ ଶତପଥୀ ଗୌତମ ରାୟଙ୍କୁ।
ନାଇଁ, ସେ ତ ଛାଁ ନିରାଶ ହେବେ, ମୁଁ କରିବା ନ କରିବାରେ କିଛି ଫରକ ପଡ଼ିବନି, ସେ ଛାଁ ନିରାଶ ହେବେ। ମୋଟାମୋଟି କଥା ହେଉଛି ବିଜେପି ଦଳ ଓଡ଼ିଶାରେ ଗୋଟେ ହାରିବାରେ ଅଭ୍ୟସ୍ତ ହେଇଗଲାଣି, ସବୁଠାରେ ହାରିଯିବାରେ ଅଭ୍ୟସ୍ତ ହେଇଗଲାଣି।
ଆଚ୍ଛା,
ତେଣୁ କିନ୍ତୁ ଆପଣ ଯାହା ଦେଖୁଛନ୍ତି ଚିତ୍ର ବିଜେପୁର ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ତା ଦେହରେ ଗୋଟେ ଦୁଇଟା ଜିନିଷ ସମସ୍ତଙ୍କୁ ବିଚାରକୁ ନେବା କଥା।
ହଁ।
ବିଜେଡ଼ି ଜିତୁଛି, ଜିତିଲା, ଜିତିବାକୁ ଯାଉଛି, ଏଇଟା ବଡ଼ କଥା ନୁହେଁ। ବିରୋଧୀ ଦଳ କାହିଁକି ଏତେ କମ୍ ଭୋଟ ପାଇଲା ସେଇଟା ଗୋଟେ ଚିନ୍ତାର ବିଷୟ। ତାର କାରଣ ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧୀ ଦଳର କାମ କ'ଣ? ବିରୋଧୀ ଦଳର କାମ ହେଲା ଯେ ସରକାରରେ ଯେଉଁ ଦଳ ଅଛି ଠିକ୍ ଭାବରେ କାମ କରୁଛି ନା ନାହିଁ, ଲୋକଙ୍କର ତା ଦେହରେ ଲାଭ ହେଉଛି ନା କ୍ଷତି ହେଉଛି।